ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନଦେବାରୁ ବିଜେଡି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଜନଗର ନିର୍ବାଚନ ମଣ୍ଡଳୀ ଦୋସିଆ ପଞ୍ଚାୟତରେ। ଏହି ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ନଦେବାରୁ ଦୋସିଆ ପଞ୍ଚାୟତ ବାସୁଦେବପୁର ଗ୍ରାମର ନିରଞ୍ଜନ ପଣ୍ଡା ଓ ତାଙ୍କ ପରିବାରକୁ ଗତକାଲି ମଙ୍ଗଳବାର ସନ୍ଧ୍ୟାରେ ବିଜେଡି କର୍ମୀମାନେ ସଂଘବଦ୍ଧ ଆକ୍ରମଣ କରିଥିଲା ବେଳେ ନିରଞ୍ଜନ ପଣ୍ଡାଙ୍କ ସମେତ ତାଙ୍କ ବଡ଼ ପୁଅ ନିର୍ମଳ ଓ ପତ୍ନୀ କାବେରୀ ସମେତ ସାନ ପୁଅ ଗୁରୁତର ଆହତ ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏହି ଅଭାବନୀୟ ଘଟଣାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ଦେଖାଦେଇଛି। ତେବେ ନିରଞ୍ଜନ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ମୁଁ ଆସୁଥିଲି, କାମରୁ ଆସୁଥିଲି। ମୋତେ ସେଇଠୁ ଦେଖେଇକିରି କହିଲେ କି ତମେ ସିଏ କହୁଛନ୍ତି କି ତୁ ସେ ଅମକେଇ ଲୋକକୁ ଭୋଟ ଦେଇଛୁ, ଆଉ ଆସେ ତତେ ମୁଁ ମାରିବି। ସେଇଠୁ ତା ତିନି ଆଁ ସେ ବିଜେଡ଼ି ଲୋକ।
କିଏ କହିଲା? କିଏ କହିଲା? କ'ଣ କହିଲେ?
କହିଲେ ତୁ ସେ ଅମକେଇ ଲୋକକୁ ଭୋଟ ଦେଇଛୁ, ଆସେ କୋଉଦିନ ଫାଙ୍କାରେ ପରେ ମୁଁ ତତେ ମାନେ ମାରିବି। ସେଇଠୁ ମୁଁ ତାକୁ ସେଇଠୁ କିଛି କହିଲି ନା, ମୁଁ ସେଇଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ସେଇଠୁ ଯାଉଛି ଘରକୁ, ସେଇଠୁ କ'ଣ କଲେ ସନ୍ଧ୍ୟାବେଳେ ସେଇଠୁ ହୋ ହାଲ୍ଲା ହେଇକି ଆସି ବାଡ଼େଇଲେ ଆମ ଘର।
କେତେ ଜଣ ଯୁବକ?
ଆଜ୍ଞା,
କେତେ ଜଣ ଯୁବକମାନେ ବାଡ଼େଇଲେ?
ସିଏ ଆସିଥିଲେ 10-15 ଜଣ ଖଣ୍ଡ ଆସିଥିଲେ।
କେଉଁ ପଞ୍ଚାୟତ ଲୋକ ସେମାନେ?
ସେଇ ବିଜେଡ଼ି ପଞ୍ଚାୟତର,
କେଉଁ ପଞ୍ଚାୟତ?
ଦୋସିଆ ପଞ୍ଚାୟତ।
ଯୋଶିଆ ପଞ୍ଚାୟତର କାହା ଲୋକ ସେ?
ହୁଁ, ସିଏ ହେଉଛି ଗୌରାଙ୍ଗ ସ୍ୱାଇଁ ଲୋକ।
କହିଲେ ତ ଗୌରବ ଭୋଟ ଦେଇନା
ତାପରେ ଘଟଣା କ'ଣ ହେଲା?
ସେଇଠୁ ସେ ଯେଉଁ କ'ଣ ବାଡ଼େଇଲେ, ଆମେ ସେଇଠୁ ଅଟା ଆମ ସେଇଠୁ କ'ଣ ବାଡ଼େଇଲେ, ହାତ ଫାତ ସବୁ ଯାକ ଭାଙ୍ଗି ଭୁଙ୍ଗି ଯାଇଛି, ମୁଣ୍ଡ ବି ଫୁଟି ଯାଇଛି, ମାନେ ପଡ଼ି ପାଡ଼ି ଗଲି।
ଇଏ ପଡ଼ିକି କାନ୍ଦୁଛି, ତା ଆଗରେ ଗୋଇଠା।
ତାପରେ ସେ ବି ଆଉ ଶୁଣିଲେ ନା, ବାଡ଼େଇକିରି ଗଲେ। ଆଉ ଥରେ କହିଲେ, ଆଉ ଥରେ ଯଦି ସେମିତି ହେବ ତମକୁ ଏଥର ଆମେ ହାଣି ଦେଇ ପଳେଇବୁ।
ଆଜ୍ଞା, ଆମେ ବିଜେଡ଼ି ଦଳକୁ ଭୋଟ ଦେଇନଥିବାରୁ ସେ ଆମକୁ କହିଲେ ଯେ ଆମକୁ କ'ଣ ପାଇଁ ଭୋଟ ଦେଲନି, ତାଙ୍କୁ ସ୍ୱାଧୀନରେ ଭୋଟ ଦେଇଦେଲ, ତ ଆମେ ବିଜେଡ଼ି ବାଲା ପାୱାର ପାଇଯାଇଛୁ, ତ ତୁମକୁ ଅର୍ଡ଼ର ପାଇଯାଇଛୁ, ଆପଣ ତୁମମାନଙ୍କୁ ସବୁ ମାରିକି ଫୋପାଡ଼ି ଦେବୁ, ଲାଶ ନେଇଯିବୁ, ଆଉ ଜଲ୍ଦି ଯେତେ ଶୀଘ୍ର ଘର ଖାଲି କର, ଏଠୁ ଉଠିଯାଅ, ନହେଲେ କାଠି ମାରିଦେବୁ। ଦିଆସିଲି କାଠି ବି ମାରିଥିଲେ। ଏଇଟା ଅଲଗା ବାହାର ଲୋକ ଯାଇ ଛଡ଼ା ଛଡ଼ିକି ଫୋପଡ଼ା ଫୋପଡ଼ି କରିବା ରକ୍ଷା ହେଲା।
କେଉଁ ପଞ୍ଚାୟତର? କେଉଁ ପଞ୍ଚାୟତର କେଉଁ ଲୋକ କିଏ କହିଲା?
ଦୋସିଆ ପଞ୍ଚାୟତ, ଦୋସିଆ ପଞ୍ଚାୟତ ବିଜେଡ଼ି ଲୋକ।
କ'ଣ କହିଲା?
କହିଲା କି ଘର ଦ୍ୱାର ଖାଲି କର, ଆମକୁ ଭୋଟ ଦେଇନା, ଆମେ ତୁମକୁ ଏଠି ରଖେଇଦେବୁନି, ତୁମକୁ ମାରିକିରି ପକେଇଦେବୁ, ଏଇଭଳିଆ କହିଲେ।
ଏବେ କ'ଣ କରୁଛୁ? ଥାନାରେ ଅଭିଯୋଗ କରୁଛ?
ଆଜ୍ଞା।
ଥାନା କଲା କ'ଣ କହିଲେ?
ଥାନାବାଲା କହିଲେ ଦେଖିବା ବୁଝିବା, ଏଇଭଳିଆ କହିଛନ୍ତି। ତାପରେ ଆମେ ହସ୍ପିଟାଲକୁ ଆସିଥିଲୁ, ହସ୍ପିଟାଲରୁ ଆସିକି ଏଇ ଯିବୁ ଏବେ।
ଆମେ ବିଜେଡ଼ି ଦଳକୁ ଭୋଟ ଦେଇନୁ ବୋଲି ଆମକୁ ମାଇଲେ, ଆଉ ମାଇଲେ। ତାପରେ ମୋ ପୁଅକୁ ମାରୁଥିଲେ, ମୋ ପୁଅକୁ ବିଧା ଚାପଡ଼ା ଗୋଇଠା ମାଇଲେ। ମୋ ସାନ ପୁଅ ଧଇଲା ବୋଲି ମୋ ସାନ ପୁଅକୁ ବି ମାଇଲେ, 7-8 ପାହାର ବାଡ଼େଇଲେ। ମୁଁ ଯାଇ ଧଇଲି ବୋଲି ମୋତେ ଧକ୍କା ଫକ୍କା ମାରି ପେଲି ଫୋପାଡ଼ି ଦେଲେ କେନାଲକୁ। ମୁଁ ପଡ଼ିକିରି ମୋ ତଣ୍ଟି ଅଣ୍ଟା ସବୁ ଦରଜ। ଆମ ଘରକୁ ଟାଣି ଫୋପାଡ଼ି ଭାଙ୍ଗିଦେଲେ। ନିଆଁ ଲଗେଇବା ପାଇଁ ଯାଉଥିଲେ, ସେ ଆଉ ଅନ୍ୟ ଜଣେ ବନ୍ଦ କଲେ, କାହିଁ ନିଆଁ ଫିଆଁ ଲଗେଇ ବୁଝାବୁଝି ହେବ। ତଥାପି ମୁଁ କହିଲି ବୁଝାବୁଝି ହେବ। ଆମ ସମସ୍ତେ ମାରି କହିଲେ ଶୀଘ୍ର ଘର ଖାଲି କର, କାଲି ସୁଦ୍ଧା ଆମେ ଆସିକି ଆଉ ନିଆଁ ଲଗେଇଦେବୁ ଯଦି ତୁମେ ଏଇଠି ରହିଥିବ। ଯାଇକିରି ଆମ ଘର ଫର ସବୁ ଟାଣିଟୁଣି ଭାଙ୍ଗି ପକେଇଲେ। ଆମେ ତ ଗରିବ ଲୋକ, ସେଠି କେହି ନାହାନ୍ତି, ଫାଙ୍କା ଜାଗା। ତାପରେ ଆମର ବି ସାହସ ବଳ କେହି ଆଉ ନାହାନ୍ତି, ଆମେ କିଛି କହିପାରିଲୁ ନା, ମାଡ଼ ଖାଇକିରି ରହିଲୁ। ତାପରେ ଜଣେଇଲୁ ଆସି ସରପଞ୍ଚକୁ। ସରପଞ୍ଚ କହିଲେ ତୁମେ ଥାନାରେ ଭାର ଦେବ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ।
ଥାନାବାଲା କ'ଣ କହିଲେ?
ଥାନା ଲୋକ କହିଲେ ହଉ ବୁଝା ହେବ କଥା।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।